ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଉ ସାର୍। ଆଜି ଆମେ ପଢ଼ିବା ସିଲିଣ୍ଡର, ଯାହାକି ଦଶମ କ୍ଲାସ୍ର ପରିମିତି ଚାପ୍ଟର, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପରିମିତି ଚାପ୍ଟରକୁ ଆମେ ଭଲ ଭାବରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ପ୍ରିଜିମ୍ ବିଷୟରେ ପାଠ ପଢ଼ିଥିଲେ, ଯାହାକି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ, ପ୍ରିଜିମ୍ର ଆୟତନ ବିଷୟରେ ଆମେ ଧାରଣା ପାଇଥିଲେ। ପ୍ରିଜିମ୍ର ଆଧାର କ'ଣ ଥିଲା? ତ୍ରିଭୁଜ ଥିଲା। ସମବାହୁ ତ୍ରିଭୁଜ ହେଉ କି ବିଷମବାହୁ ତ୍ରିଭୁଜ ହେଉ, ସମକୋଣୀ ତ୍ରିଭୁଜ ହେଉ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଭଳିଆ ତ୍ରିଭୁଜ ସବୁ ଥିଲା। କେତେବେଳେ ପରିସୀମା ବାହାର କରିବାକୁ ପଡ଼ୁଥିଲା, ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ପଡ଼ୁଥିଲା, ପ୍ରିଜିମ୍ର ସମଗ୍ର ପୃଷ୍ଠତଳ ବାହାର କରୁଥିଲେ, ସେ ପ୍ରିଜିମ୍ର ଆୟତନ ବାହାର କରୁଥିଲେ। ଆଜି ଆମେ ସିଲିଣ୍ଡର ପଢ଼ିବା ବା ସିଲିଣ୍ଡର ଫର୍ମୁଲା କିଛି ଜାଣିବା, ତାପରେ ଆରମ୍ଭ କରିବା ସିଲିଣ୍ଡର। ଚାଲନ୍ତୁ ଆଗେ ସିଲିଣ୍ଡର କିଛି ଫର୍ମୁଲା ଜାଣିବା। ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ ସୂତ୍ର ଓଡ଼ିଆରେ କହିଲେ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ବା ଆମେ ତାକୁ ଲେଖିପାରିବା ଭୂମିର କ୍ଷେତ୍ରଫଳ, ଭୂମି ଗୋଟା ସିଲିଣ୍ଡରର ଭୂମି କ'ଣ? ବୃତ୍ତ। ଏମିତି ଗୋଟେ ସିଲିଣ୍ଡର କଲେ ତା ଭୂମି ଗୋଟା କ'ଣ? ବୃତ୍ତ। ଏଇଟା ଗୋଟେ ସିଲିଣ୍ଡର, ଏଇଟା ହେଲା କ'ଣ ତାର ଆର୍, ଏଇଠୁ ବି ଏତିକି ଆର୍, ଏଇଠୁ ଏତିକି ହେଲା ଏଚ୍, ଇଏ ପୁରା 90 ଡିଗ୍ରୀ। ଏଇଠୁ ଏତିକି କ'ଣ ତାକୁ କୁହନ୍ତି ଏଚ୍। ତାହେଲେ ସିଲିଣ୍ଡର ଆୟତନ ବା ଘନଫଳ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଉଚ୍ଚତା ହେଲା ଏଚ୍। ତାହେଲେ ପାଇ ଆର୍ ସ୍କୋୟାର ଏଚ୍। ପାଠ ଦେଖ, ପାଠ ସେଇଠୁ କ'ଣ ହେଲା। ତାପରେ ପଢ଼ିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ତା ସୂତ୍ର ହେଲା ଭୂମିର ପରିସୀମା, ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା ହେଲା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ହେଲା ଏଚ୍। ସେମିତି ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା 2 ପାଇ ଆର୍ ଏଚ୍ ପ୍ଲସ୍ ଭୂମିର କ୍ଷେତ୍ରଫଳ ହେଲା 2 ପାଇ ଆର୍ ସ୍କୋୟାର, 2 ପାଇ ଆର୍ ସ୍କୋୟାର ହେଇଯିବ। ତାପରେ 2 ପାଇ ଆର୍ ଏଇଠି ଲେଖିଦେବା, 2 ପାଇ ଆର୍ କମନ୍ ନେଇଗଲେ ରହିବ H plus R, H plus R. ତାପରେ ଯଦି ଫମ୍ପା ସିଲିଣ୍ଡର ଦେଖିବା, ହଁ ଆଗେ ନିଦା ସିଲିଣ୍ଡର କରିଦେବା, ତାପରେ ଫମ୍ପା ସିଲିଣ୍ଡର ପଛରେ ଦେଖିବା। ଗୋଟେ କୋଶ୍ଚିନ୍ ଦେଖିବା 5Cର କୋଶ୍ଚିନ୍ ନମ୍ବର ଯଦି ବ୍ୟାସ ଦେଇଥିବ ପାଇ ବାଇ 4 ଡି ସ୍କୋୟାର ଏଚ୍, ଆଉ କହିବା ପାଏ ଡି ଇଣ୍ଟୁ ଏଚ୍। ଏମିତି ବି ରଖିଦେଲେ ହେବ। ଫାଷ୍ଟ ଦେଖିବା କୋଶ୍ଚିନ୍ 11 ନମ୍ବର କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 11 ଏ କରିବା। କହିଛି ସିଲିଣ୍ଡରର ବ୍ୟାସ ଡି is 16 ସେମି, ଉଚ୍ଚତା ଏଚ୍ is equal to 21 ସେମି। ପଚାରିଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଫାଷ୍ଟ ବକ୍ର ପୃଷ୍ଠତଳ ଯେଉଁଟା ପାର୍ଶ୍ୱ ପୃଷ୍ଠତଳ ସେଇଟା, ତା ସୂତ୍ର ହେଲା 2 ପାଏ ଆର୍ ଏଚ୍ ବା ପାଏ ଡି ଏଚ୍। ଯଦି ଡି ଦେଇଛି 16, ତାହେଲେ ପାଏର ମୂଲ୍ୟ ଆମେ ସଦାବେଳେ ମନେ ରଖିବା 22.7, ଆଭରେଜ ନିଆଯାଏ 22.7, ଆପ୍ରୋକ୍ସିମେଟଲି 22.7। ତାହେଲେ ଏଇ ସୂତ୍ର ପକାଇଦେବା, ପାଇ ହେଲା 22.7, ଡି ହେଲା କେତେ 16, ଏଚ୍ ହେଲା 21, ପାଏ ଡି ଏଚ୍। ତାହେଲେ 7 ତିରି କେତେ 21, ତାହେଲେ 22 ତିରି 66, ଆଉ ଗୋଟେ ଧାଡ଼ି କରି ଲେଖିଦେବା, 22 ଗୁଣନ 3 ଗୁଣନ 16, ତାହେଲେ 22 ତିରି କେତେ 66 ଇଣ୍ଟୁ 16, ତାହେଲେ 66ରେ 16 ଗୁଣିଦେବା କେତେ ହେଉଛି ଦେଖିଦେବା। 66 ଗୁଣନ 16, 1056, 1056 ସେଣ୍ଟିମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର। ତାହେଲେ ଆମକୁ ଦେଇଥିଲା ଯେ ପ୍ରିଜିମ୍ର ସିଲିଣ୍ଡରର ବ୍ୟାସ ଦେଇଥିଲା 16 ସେମି, ଉଚ୍ଚ ଦେଇଥିଲା 21 ସେମି। ତାହେଲେ ଆମେ ସିଲିଣ୍ଡରର କ୍ଷେତ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଜାଣିଛେ ପାଏ ଡି ଏଚ୍, ପାଏର ମୂଲ୍ୟ ହେଲା 22.7, ଡି ହେଲା 16, ଏଚ୍ ହେଲା 21, 7 ତିରି 21। ତାହେଲେ 22 ଗୁଣନ 3 ଗୁଣନ 16, 22 ତିରି ହେଲା 66, 66ରେ 16 ଗୁଣିଲେ କେତେ 1056, 1056। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା। 11 ବି କ'ଣ ଦେଇଛି? 11 ବି ଦେଇଛି ବକ୍ରପୃଷ୍ଠର କ୍ଷେତ୍ରଫଳ 1188, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to 1188 metre square metre. Vyas D is equal to 18 metre, 18 metre. ତାହେଲେ ଉଚ୍ଚତା ଏଚ୍ is equal to କେତେ? ଉଚ୍ଚତା ଏଚ୍ is equal to କେତେ? ତାହେଲେ ଆମକୁ ଜଣାଅଛି ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର ତଳର କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ? ବ୍ୟାସ ଦେଇଥିଲେ ପାଏ ଡି ଏଚ୍ is equal to କେତେ ଦେଇଛି? 1188 metre square. ଆମର ଦେଇଛି ପାଏର ମୂଲ୍ୟ 22.7, ଡିର ମୂଲ୍ୟ ଦେଇଛି 18, ପଚାରିଛି ଏଚ୍ କେତେ? 1188। ତାହେଲେ H is equal to 1188 ଗୁଣନ 7 ବାଇ 22 ଗୁଣନ 18। ତାହେଲେ କାଟିଦେବା ଫାଷ୍ଟ 11 କାଟିଦେବା, 11 କେ 11, 11 ଅଷ୍ଟା 88, ହରଣ ପାଇଁ ମଝିରେ ଗୋଟା ଶୂନ, ଫେର 11 ଦୁନେ 22, ଦୁଇରେ କାଟିଦେଲେ 2 ପଞ୍ଚା 10, 2 ଚଉ 8 ଗୁଣନ 7, 2 କଟିଗଲା, ତାହେଲେ ରହିଲା ତଳେ 18। ତାହେଲେ 18 କେ 18, 18 ଦୁନେ 36, 18 ତିରି 54, ତାହେଲେ 3 ହେଲା, 3 ଗୁଣନ 7 ହେଲା 21, ତାହେଲେ 21 ମିଟର। କେତେ ମିଟର? ତାହେଲେ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ ଦେଇଥିଲା 1188, ବ୍ୟାସ ଡି is equal to 18 metre, ଉଚ୍ଚତା ଏଚ୍ ପଚାରିଥିଲା କେତେ? ତାହେଲେ ସିଲିଣ୍ଡର ବକ୍ରପୃଷ୍ଠର କ୍ଷେତ୍ରଫଳ is equal to pi D H, 1188, ତାହେଲେ ପାଇର ମୂଲ୍ୟ 22 7, ଡି ହେଲା 18, ଏଚ୍ ହେଲା ଆମେ ଜାଣିନେ, ବାହାର କରିବାର ଅଛି। ତାହେଲେ 22 7, 7 ଉପରକୁ ପଳେଇବ, 22 ତଳକୁ ପଳେଇ ଆସିବ, 18 ବି ତଳକୁ ପଳେଇ ଆସିବ। ତାହେଲେ 22 ଗୁଣନ 18, 22 ଆମେ ଆକୁ 11 କାଟିଲେ 11 କେ 11, ହରଣ ପାଇଁ ଦେଲା ଶୂନ, 11 ଅଷ୍ଟା 88, ତାହେଲେ 11 ଦୁନେ 22, ଫେର ଦୁଇରେ କାଟିଲେ 2 ପଞ୍ଚା 10, 2 ଚଉ 8, ଆକୁ 18ରେ କାଟିଦେଲେ 18 ତିରି 54, 7 ତିରି 21 ମିଟର। ତାପରେ ଆମେ ଯିବା ସି ନମ୍ବରକୁ। କ'ଣ ଦେଇଛି? ଭୂମିର କ୍ଷେତ୍ରଫଳ 1386 ବର୍ଗ ସେମି ହେଲେ ଏଚ୍ 36 ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବାହାର କର। ସିଲିଣ୍ଡର ଭୂମିର କ୍ଷେତ୍ରଫଳ 1386 ବର୍ଗ ସେମି। ସିଲିଣ୍ଡରର 11 ନମ୍ବର ସି, ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ହେଲା 1186 ସେଣ୍ଟିମିଟର ସ୍କୋୟାର। ଉଚ୍ଚତା ଏଚ୍ is equal to କେତେ ଦେଇଛି ନା 36 ସେମି, 36 ସେମି। ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର ତଳର କ୍ଷେତ୍ରଫଳ ସମାନ ଫାଷ୍ଟ ଆମେ କ'ଣ କରିବା? ପଦାରେ ଭାଗ ଯଦି ପାଏ ଆର୍ ସ୍କୋୟାର ଅର୍ଥାତ୍ ଭୂମିର କ୍ଷେତ୍ରଫଳ ଯଦି 1186 ହୁଏ, ଆର୍ କେତେ ଭାଗ କରିଦେବା। ତାମାନେ R square is equal to 1186 by pi। ପାଏର ମୂଲ୍ୟ 22 ବିଭକ୍ତ 7, ଏଟା ତାକୁ ଓଲଟେଇ ଦେଲେ କେତେ ହେବ? 1186 ଗୁଣନ 7 ବାଇ 22। ଫାଷ୍ଟ ଦୁଇରେ କାଟିଲେ 2 କେ 2, 2 କେ 2, 2 ପଞ୍ଚା 10, 2 ନୂଆ 18, 2 ତିରି 6, 2 ପଞ୍ଚା 10 ରହିଲା 18, 2 ନୂଆ 18, 2 ତିରି 6। ତାର ରହିଲା କେତେ? 593 ଗୁଣନ 7 ବାଇ 11। ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ଦେଇଛି, ପାଏର ସ୍କୋୟାର ଦେଇଛି 1386, 1109, 1386 ବହିରେ ଦେଇଛି। ତାହେଲେ ଭୂମିର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ମୂଲ୍ୟ କେତେ ଅଛି? 1386, 1386, ଅର୍ଥାତ୍ ପାଇ ଆର୍ ସ୍କୋୟାର ହେଲା 1386। ତାହେଲେ ଆର୍ ସ୍କୋୟାର ପାଇ ଏଠି ଗୁଣା ହେଇଛି, ଏଠି ଆସି ହରା ହେବ। ପାଇର ମୂଲ୍ୟ କେତେ? 22 7, 7 ସେଠୁ ଉପରକୁ ପଳେଇବ। 22ରେ 1346 କାଟିଲେ 63 ହେବ। 63ରେ 7 ଗୁଣିଲେ 441 ହେବ। ତାହେଲେ ଆର ମୂଲ୍ୟ ହେବ 441ର ରୁଟ୍ ଓଭର। 441 ରୁଟ୍ ଓଭର କେତେ? 21। କେତେ? 21। ତାହେଲେ ସମଗ୍ର ପୃଷ୍ଠତଳ ସିଲିଣ୍ଡର କ'ଣ ନା 2 pi r h plus 2 pi r square। ତାମାନେ 2 ଇଣ୍ଟୁ 22 7, ଆର୍ ମୂଲ୍ୟ ହେଲା 21, ଏଚ୍ର ମୂଲ୍ୟ ଦେଇଛି 36, ପ୍ଲସ୍ 2 ଇଣ୍ଟୁ 22 7 ଇଣ୍ଟୁ ଆର୍ ସ୍କୋୟାର ଭ୍ୟାଲୁ କେତେ? 441, 441। ତାହେଲେ କ'ଣ କରିବା? ଫାଷ୍ଟ ୟାକୁ କାଟିଦେବା, 7 ତିରି 21। ତାହେଲେ 22 ଦୁନେ 44 ଗୁଣନ 3 ଗୁଣନ 36, ପ୍ଲସ୍ ଆକୁ ଯଦି ଆମେ କାଟିଦେବା 7ରେ କେତେ ହେବ? 742, 7 ତିରି 21, 63 ହେବ। 44 ଗୁଣନ 63। ତାହେଲେ ଆକୁ ଆମେ ଗୁଣିବା, ଗୁଣିକି ଦେଖିବା କେତେ ହେଉଛି। ତାହେଲେ ସିଲିଣ୍ଡର ସମଗ୍ର ପୃଷ୍ଠ କ୍ଷେତ୍ର 2 pi r h plus 2 pi r square। ତାହେଲେ 2 ଇଣ୍ଟୁ 22 ତ 7, ଆର୍ ହେଲା କେତେ? 21, ଏଚ୍ ହେଲା 36, 2 ଇଣ୍ଟୁ ପାଇର ମୂଲ୍ୟ 22 7, ଆର୍ ସ୍କୋୟାର ମାନେ କ'ଣ? ଆର୍ ସ୍କୋୟାର ମୂଲ୍ୟ କେତେ? 441। 441 ପକାଲା, 7 ତିରି 21, ଏଠି 700 କେତେ? 42, ଫେର ବଢ଼ିଲା 21, 7 ତିରି 21 ହେଲା 63। ଅର୍ଥାତ୍ 22 ଦୁନେ 44 ଗୁଣନ 3 ଗୁଣନ 36, 2 ଗୁଣନ 22 ହେଲା କେତେ? 44 ଇଣ୍ଟୁ 63। ତାହେଲେ ଆକୁ ଗୁଣିଦେଲେ ହେଲା କେତେ? 4752। ଆକୁ ଗୁଣିଲେ ହେଲା 2772। ଦୁଇଟା ମିଶିଗଲେ ହେଲା 7524 ସେଣ୍ଟିମିଟର ସ୍କୋୟାର। ଅର୍ଥାତ୍ ସିଲିଣ୍ଡରର ସମଗ୍ର ହେଲା 7524 ସେଣ୍ଟିମିଟର ସ୍କୋୟାର। ମାନେ ଇଏ କ୍ଷେତ୍ରଫଳ ମାନେ ବର୍ଗ ସେମି କି ବର୍ଗ ମିଟର ଏଗୁଡ଼ା ଲେଖିବାକୁ ପଡ଼ିବ। ଯେତେବେଳେ ଆୟତନ ବାହାରିବ, ସେତେବେଳେ ଘନ ମିଟର ଲେଖିବାକୁ ପଡ଼ିବ। କ'ଣ? ଘନ ମିଟର ଲେଖିବାକୁ ପଡ଼ିବ। 11 ନମ୍ବର କୋଶ୍ଚିନ୍ ସବୁ ସରିଗଲା। 12 ନମ୍ବର ତାପରେ କରିବା। 12 ନମ୍ବର ଦେଇଛି, ଗୋଟିଏ ରୋଲରର ଦୈର୍ଘ୍ୟ 1.6 ମିଟର ଏବଂ ଉଚ୍ଚତା 70 ସେମି। ଏହା କେତେ ଥର ଘୂରିଲେ 26.4 ଏୟର ସ୍ଥାନ ସମତଳ କରିବ? Question mark. ଗୋଟିଏ ରୋଲରର ଦୈର୍ଘ୍ୟ, ରୋଲର ଏମିତି ଗଡ଼ିକି ଏମିତି, ଅର୍ଥାତ୍ ଏହା ସିଲିଣ୍ଡର ଉଚ୍ଚତା।
କହୁଛି ଗୋଟେ ରୋଲର ଦୈର୍ଘ୍ୟ 1.6 ମିଟର, ତାହେଲେ ଇଏ ଗୋଟେ ସିଲିଣ୍ଡର, ରୋଲର କ'ଣ ଗୋଟେ ସିଲିଣ୍ଡର, ସିଲିଣ୍ଡର ଉଚ୍ଚତା କେତେ ହେଲା? H is equal 1.6 meter। ସେମିତି ଏଇ ଉଚ୍ଚତା ଦେଇଛି 70, ଅର୍ଥାତ୍ ବ୍ୟାସ ଦେଇଛି 70, ଏଇଟା ଦେଇଛି 70। ତାହେଲେ ବ୍ୟାସ ଯଦି 70 ହେଲା, ବ୍ୟାସ ହେଲା ଡି ହେଲା 70 ସେମି, ସେମିଟାକୁ ମିଟର କଲେ 70 ବାଇ କ'ଣ 1 ମିଟର 100 ସେଣ୍ଟିମିଟର, 0.7 ମିଟର। ତାହେଲେ ଆମର କ'ଣ ଦରକାର? ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ପୃଷ୍ଠତଳର କ୍ଷେତ୍ରଫଳ ସମାନ ସମତଳ କରିବା ସ୍ଥାନ, ସମତଳ ସ୍ଥାନ ବାଇ କେତେଥର ଘୁରିବ ବାଇ କ'ଣ ନା ଘୁରିବା ସଂଖ୍ୟା ଆମର ଦରକାର ନାହିଁ। ଘୁରିବା ସଂଖ୍ୟା is equal to roller ଘୁରିବା ସଂଖ୍ୟା ଲେଖିଦେବା, ରୋଲର ଘୁରିବା ସଂଖ୍ୟା is equal to କ'ଣ ନା ସମତଳ କରିବା ସ୍ଥାନର କ୍ଷେତ୍ରଫଳ ବାଇ ଏହାର ସିଲିଣ୍ଡର, କାର ଏହାର ମାନେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ କେତେ ଜାଗା ନା 26.4, 26.4 ଏୟର ଅଛି, ତା ଦେହରେ 100 ଗୁଣିଦେବା। ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ଏଚ୍। ପାର୍ଶ୍ୱ ପୃଷ୍ଠ କେତେ ହେବ? 2 ପାଇ ଆର୍ ଏଚ୍। 2 ପାଇର ବୋଲି କେତେ? 22 7। ଆର କ'ଣ ବ୍ୟାସ ଦେଇଛି, ଡି 70 ଦେଇଛି, ଅର୍ଥାତ୍ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପକାଇଦେବା ପାଇ ଡି ଏଚ୍, ପାଇ ଡି ଏଚ୍, ପାଇ ଡିର ମୂଲ୍ୟ କେତେ ହେଲା? 0.7 ଇଣ୍ଟୁ ଲମ୍ବ କେତେ ଦେଇଛି? 1.6 ମିଟର, 1.6 ମିଟର। ତାହେଲେ ଆମେ କାଟିଦେଲେ ଟୋଟାଲି କାଟିବାକୁ ପଡ଼ିବ କେତେ ନା ଏଠି 7 କାଟିଦେଲେ ହେଲା କେତେ? 26.4 ଇଣ୍ଟୁ 100, 7 ସେଠି କଟିଯିବ, 7ରେ ଏଇ 7 କଟିଗଲେ 22 ଇଣ୍ଟୁ 0.1 ଇଣ୍ଟୁ 1.6। ତାହେଲେ ଟୋଟାଲି ଉପରେ କାଟିଦେଲେ କେତେ ହେବ? 750 ଥର କାଟି କୁଟି ଦେଲେ ଆକୁ କେତେ ହେବ? 750 ଥର। ତାମାନେ ସେ କହିବା କଥା ଯେ ରୋଲର ଘୁରିବା ସଂଖ୍ୟା ହେଲା ସମତଳ କରିବା ସ୍ଥାନର କ୍ଷେତ୍ରଫଳ ବାଇ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତାହେଲେ 26.4 ସେ ଏୟର ଦେଇଥିଲା 26.4, ତାକୁ ଆମେ 100 ଗୁଣିବା, ବର୍ଗ ମିଟର କରିବା, ଇଣ୍ଟୁ ପାଏ ଡି ଏଚ୍, ପାର୍ଶ୍ୱ ପୃଷ୍ଠ କ'ଣ ପାଏ ଡି ଏଚ୍, ଅର୍ଥାତ୍ ପାଇର ମୂଲ୍ୟ 22 7, ଡିର ମୂଲ୍ୟ ହେଲା 0.7, ଏଚ୍ ହେଲା 1.6। ଟୋଟାଲି ହରିଦେଲେ କାଟି କୁଟି ଦେଲେ ଟୋଟାଲି 750 ଥର ଘୁରିଲେ କ'ଣ ହେବ? ରୋଲରଟି 26.4 ଏୟରକୁ ସମତଳ କରିପାରିବ। ତାହେଲେ ଆପଣମାନଙ୍କୁ ମୋ କ୍ଲାସ୍ କିପରି ଲାଗିଲା ମତାମତ ଜଣାଇବେ, ସାଙ୍ଗମାନଙ୍କୁ ଲାଇକ୍, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।